ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି।
Good morning, welcome to my channel Blogs with Banaja. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିବା। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ହସୁଥିବେ। ଆଉ ହଁ, ଏବେ ବହୁତ ଗରମ ଲାଗୁଛି, ଆପଣମାନେ ବି ନିଜେ ଫିଲ୍ କରୁଥିବେ। ଆଉ ବର୍ଷା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି, କ'ଣ ବାତ୍ୟା ଆସୁଛି ବୋଲି ବି ନ୍ୟୁଜ୍ରେ ଦେଖାଉଛି। ତ ସେ ଯାହା ବି ହଉ, ବର୍ଷା ହେଲା ପରେ ଟିକେ ପାଗ ଚେଞ୍ଜ ହେଇଯିବ। ବହୁତ ଗରମ ହେଉଛି, ଛୁଆମାନଙ୍କର ସ୍କୁଲ ବି ସେ ସକାଶେ ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଷ୍ଟାର୍ଟ। ଆଜି ଆକ୍ଚୁଆଲି ଏ ବ୍ଲଗ୍ଟି ଆଜି ମୁଁ ଏଇଥିପାଇଁ କରିଛି, ଆଜି ଗୋଟେ ନୂଆ ଜିନିଷ ଅଛି ଯେଉଁଟାକି ମୁଁ ଏଇନା ଆପଣମାନଙ୍କୁ ଦେଖେଇବି ଆଉ ଖୋଲିବି। ସେଇଟା ଏବେ ହୁଏନି, ଏବେ ଜଷ୍ଟ ଏବେ ଯେହେତୁ ମେ ମାସ, ଏବେ ସେଇଟା ହେବା ଟାଇମ୍ ହେଇନି, କିନ୍ତୁ ହେଇଯାଇଛି। ତ କ'ଣ ହେଇଯାଇଛି, ଚାଲନ୍ତୁ ଡାଇରେକ୍ଟ ଦେଖିବା ଆପଣମାନେ। ଏଠି ଦେଖନ୍ତୁ, ମୋ ପୁଅ କ'ଣ କରୁଛି।
ମାମା, ମତେ ମୋବାଇଲ ଦିଅ, ମୁଁ ଦେଖିବି।
ସେ ତ
ଦିଅ ନା।
2 ଘଣ୍ଟା 7ଟା 9ଟା କ୍ଲାସ୍ କଲା। କ୍ଲାସ୍ କରିସାରିଲା ପରେ ଏତେ ଥକି ଯାଇଛି ଯେ ସିଏ ଆଉ ମାନେ ବିନା ମୋବାଇଲରେ ତାର ଆଉ କଥାବାର୍ତ୍ତା ବି ନାହିଁ।
ମତେ ମୋବାଇଲ ଦିଅ।
ଦେଖନ୍ତୁ କ'ଣ ହେଉଛି ସେ।
ମତେ
ମାନେ ଏତେ ମୋବାଇଲ, 24 ଘଣ୍ଟା ମୋବାଇଲ ମରିକି ତତେ। ଚାଲନ୍ତୁ, ତା କଥା ଛାଡ଼ନ୍ତୁ, ଇଏ ଫାଲତୁ ପିଲା, ଆ କଥାରେ କିଛି ମୁଣ୍ଡ ଖେଳାଇବାର ନାହିଁ।
ମତେ ମୋବାଇଲ ଦିଅ।
ଆସି ଦେଖିବୁ ଗୋଟେ ବଢ଼ିଆ ଜିନିଷ। ବାବା, ବଢ଼ିଆ ଜିନିଷ ଦେଖିବୁ, ନୂଆ ଜିନିଷଟା। ଦେଖିଛୁ ନା? ଦେଖିବା ସେ ନୂଆ ଜିନିଷଟା। ଆଇଲୁ, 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 ଦେଖେଇବା ସମସ୍ତଙ୍କୁ। ଆମେ ବି ଦେଖିବା। ଦେଖିନି, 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 ଏଇଟା କ'ଣ ଦେଖା କହିଲୁ, ଏଇଟା କ'ଣ ଦେଖିବା। ମୋ ବାବା କହିପାରିବ ନା ଏଇଟା କ'ଣ?
ମୁଁ ଜାଣିନି।
ଏଇଟା କ'ଣ ଜାଣିନୁ?
ମୁଁ ଜାକଫ୍ରୁଟ୍।
ଜାକଫ୍ରୁଟ୍। ଓଡ଼ିଆରେ କ'ଣ କହନ୍ତି ୟାକୁ? ପଣସ। ଆଉ ହିନ୍ଦୀରେ କ'ଣ କହନ୍ତି?
ପଣସ।
କାଟହାଲ। ଏଇଟା ଖୋଲିବା ନା? ଏଇଟା ଖୋଲିବା, ଦେଖିବା ତା ଭିତରେ କେମିତି ଅଛି। ହଁ, ଚାଲନ୍ତୁ, ଚାଲନ୍ତୁ, ଏବେ ଖୋଲିବା ଆଉ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ଦେଖନ୍ତୁ, ପଣସ ପାଚିବା ଟାଇମ୍ ନୁହେଁ ଏବେ, କିନ୍ତୁ ପାଚି ଯାଇଛି ଗରମରେ। ଖୋଲିକି ଦେଖିବା ଠିକ୍ଠାକ୍ ଅଛି ନା ଭୁଲଭାଲ ଅଛି, ତା ଭିତରେ କ'ଣ ମାଲ ଅଛି ଦେଖିବା। ଟୋଟାଲ ଟେଷ୍ଟଲେସ୍, କିଛି ବି ଟେଷ୍ଟ ନାହିଁ। ଆକ୍ଚୁଆଲି ଟାଇମ୍ ହେଇନି, ପାଚି ଯାଇଛି ବୋଲି ଟେଷ୍ଟ ନାହିଁ ବୋଧେ। ଆରଟା ଦେଖିବା। ମାନେ ଇଏ ଖାଇବା ଲାଇକ୍ ନୁହେଁ। ବହୁତ ଖୁସି ହେଇକି ଖୋଲିଥିଲି, କିନ୍ତୁ ସେତିକି ହେଲାନି।
ଆଉ ଟିକେ ପାଚିବ ନା କଣ?
ନାଇଁ, ପାଚି ଯାଇଛି ପୁରା ପୁରା।
ରହ ରହ।
ଦେଖୁନାହାନ୍ତି, ପଣସଟା ଏମିତି ହିଁ ତ ଖୋଲା ହୁଏ ନା।
ଏଇ ଇଏରେ ପଠେଇ ଦଉଛି କି କହନ୍ତି।
କିଛି ବି ଟେଷ୍ଟ ନାହିଁ, ପୁରା ଫାଲତୁରେ ଗଲା। ଚାଲନ୍ତୁ, ଖାଲି କଷ୍ଟ କଲି, କଷ୍ଟ କିଛି କରିନି, କିନ୍ତୁ ଦେଖନ୍ତୁ ପୁରା ପାଚି ଯାଇଛି। ନହେଲେ ଏମିତି ଚମଡ଼ା ତାର ଖୋଲି ହୁଏନି, କିନ୍ତୁ କିଛି ଟେଷ୍ଟ ନାହିଁ। ଆକ୍ଚୁଆଲି ଟାଇମ୍ ହେଇନି, ଗରମରେ ପାଚି ଯାଇଛି, ସେଥିପାଇଁ ଟେଷ୍ଟ ହେଇନି। ଆଉ ଛାଡ଼ନ୍ତୁ, ଫ୍ଲପ୍। ପଣସ ସିନା ଆମେ ଖାଇ ହେଲାନି, କିନ୍ତୁ ମଞ୍ଜି ତ ଖାଇହେବ ନା। ମଞ୍ଜି ରଖିଦେବା। କଞ୍ଚା ଯାହା ଖାଇଲୁ ଖାଇଲୁ, ପାଚିଲାଟା ତ ଫ୍ଲପ୍ ହେଇଗଲା, ଟାଇମ୍ ହେଲେ ପୁଣି ଖାଇବା, କିନ୍ତୁ ମଞ୍ଜିଟା ରଖିଦେବା। ମଞ୍ଜିଟା ବହୁତ କାମରେ ଆସିବ, ଭଜା ଫଜା କରି ଖାଇହେବ, ସିଝେଇକି ବି ଖାଇହେବ। ଆକ୍ଚୁଆଲି ସେଥିପାଇଁ ନା ଟାଇମ୍ ହେଇନଥିବ କେଉଁ ଜିନିଷ ଆଣିବା କଥା ନୁହେଁ ଗଛରୁ ତୋଳିକି। ହଁ, ଆମେ ବି ଏଇଟା ଆଣିନଥିଲୁ, ଜଣେ ଦେଇଥିଲେ ତାଙ୍କ ଗଛ ପଣସ, ବଟ୍ ଟାଇମ୍ ହେଇନି, କ'ଣ କରାଯିବ, ସେଟା ତାଙ୍କର ବି ଭୁଲ ନାହିଁ। ସୋ ଫାଇନାଲି ପଣସ ସବୁ ଛଡ଼େଇ ନେଲି। ପଣସ ତ ଫିଙ୍ଗିବି, ଆଉ ମଞ୍ଜି ସବୁକୁ ଶୁଖେଇକି ତାକୁ ଖିଆଯିବ। ଏତିକି ମଞ୍ଜି ବାହାରିଛି।
ଏଠି ପଡ଼ିଲା। ଚାଲନ୍ତୁ, ଯାହା ବି ହଉ, ପଣସ ସିନା ଖାଇହେଲାନି, ମଞ୍ଜି ତ ଖାଇହେବ ନା। ଚାଲନ୍ତୁ, ମଞ୍ଜି ଗୁଡ଼ା ଖରାରେ ଶୁଖେଇଦେବା। ତାପରେ ପଣସ ସବୁ ଏଠି ଥିବ ନା, ପଣସ ସବୁ ଫିଙ୍ଗା ହେବ। ଥିବ କ'ଣ କହୁଛି, ଫିଙ୍ଗା ହେବ। ଚାଲନ୍ତୁ, ପଣସ ଫିଙ୍ଗିଦେବା। ଆଜି ମୋ ପୁଅ ରସୁଣ ଛଡ଼େଇବ ଆଉ ତା ପାଇଁ ସେଥିପାଇଁ ଆଜି କ'ଣ ତରକାରୀ ହେବ
ବାବା କହିବେ।
ମୁଁ ରସୁଣ ଛଡ଼େଇ ପାରିବିନି।
ଜାଣିଛୁ ନା? ସେ ଜାଣିନି ଆଜି କ'ଣ ତରକାରୀ ହେବ। ଆଜି କ'ଣ ତରକାରୀ ହେବ ଜାଣିଛୁ ନା? ସେଇଥିପାଇଁ ତ ରସୁଣ ଛଡ଼ା ହେଉଛି।
ଆଜି ତୁ ଜାଣିପାରୁନି କି ମସଲା ହଉଛି?
କି ମସଲା ଏଇ?
ଆଜି କଣ ହବ?
ଅଣ୍ଡା ଝୋଳ।
ହେ,
ଏ ହେ ହେ,
ଆ ଛଡ଼ା ଛଡ଼ା ଛଡ଼ା, ଜଲ୍ଦି ଜଲ୍ଦି ଛଡ଼ା, ଜଲ୍ଦି ଜଲ୍ଦି ରସୁଣ ଛଡ଼ା, ଜଲ୍ଦି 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 ଜଲ୍ଦି
ସେ ଏମା ଏମା, ବୁଡ଼ିଗଲା। କୋଉଠି କୋଉଠି ବୁଡ଼ିଗଲା?
କେମିତି ଛଡ଼େଇବାର ଅଛି?
ଜଲ୍ଦି ଛଡ଼ା ଛଡ଼ା।
ଏଇ ପା କହିଲି, ଚୋପାଟା ଛଡ଼େଇବୁ।
ଏଇ ଦେଖ, କେମିତି କହୁଛନ୍ତି ସେମିତି ଛଡ଼ା।
ଏମିତି ଚୋପାଟା ଛଡ଼ା, ଏ ସେଟା ଛଡ଼ା ହେଇଛି। ଏଇଟା ଯୋଉ ତୋର ଯୋଉ ପଡ଼ିଛି ସେଇଟା, ଏଇଗୁଡ଼ା ଛଡ଼ା ହେଇଛି।
ଛଡ଼ା।
ତତେ ଯୋଉଟା ଦିଆ ହେଇଛି, ହଁ, ସେଇଗୁଡ଼ା ଛଡ଼ା।
ମୋ ପୁଅ ଛଡ଼େଇଦେବ ଆଜି। ନଥିଲା ଅଣ୍ଡା ଝୋଳ ହେଉଛି ବୋଲି, ଅଣ୍ଡା ଝୋଳ ହେଇଗଲା। ତାର ଫେଭରେଟ୍ ନା, ଆଇଁଷ ଟିକେ ପାଟିରେ ପଶିଲେ ତାର ଫେଭରେଟ୍ ହେଣି, ଅଣ୍ଡା ହଉ, ମାଛ ହଉ, ମାଂସ ହଉ।
ମୋ ହାତ ଅଠା ହେଇଗଲା।
ତୋ ହାତ ଉଠା ହେଇଗଲା।
ହାତ ଉଠା ହେଇଗଲା ରସୁଣ ସତରେ ହାତ ଉଠା ହେଇଗଲା। ଖାଇଲା ବେଳେ ଅଣ୍ଡାଟା ହାତ ଉଠା ହବନି।
ସେଟା ଆଇଁଷ ବି ଗନ୍ଧେଇବନି।
ଦେଖନ୍ତୁ ଦେଖନ୍ତୁ, କେମିତି କୁସ୍ତି କସରତ ମସ୍ତ କରୁଛି, କୁସ୍ତି କସରତ।
ହାତ ମୋଡ଼ି ହେଇଗଲା।
ମୋଡ଼ି ଦେ ହାତଟା, ମୋଡ଼ି ଦେ, ଭାଙ୍ଗି ଦେ।
ସତରେ କାଟିଲା ନା। ମୋ କାଲିଲୋ ମମି, କାଲିଲୋ ମମି।
ଆଜି ମୋତେ କହୁଛି ହେଲା, କହୁଛି ଆଉ ମୁଁ ତ ମୋଲ ମମି କାଲିଲ ମମି କାଲିଲ ମମି କହୁଛି, ତୁମେ ତ କାହିଁ କହୁନ ମୋଲ ଛୁଆ କାଲିଲ ଛୁଆ କାଲିଲ ଛୁଆ।
ହୁଁ।
ଆଜି କୁନି ବେବିକି ଫୋନ୍ କରୁଛୁ?
ନାଇଁ ନାଇଁ।
ଆଜି କାହିଁ ଫୋନ୍ କରୁନୁ? ଆଜି କୁନି ବେବିକି ତାର ଫୋନ୍ କରିନି। ତାର ସବୁଦିନ ଭିଡ଼ିଓ କଲ୍ କରି ଚାରି ପାଞ୍ଚ ଥର ଦେଖେ, ଆଜି ଭିଡ଼ିଓ କଲ୍ କରୁନି କି ଦେଖୁନି କୁନି ବେବିକି ନା? ବାବା ବାବା, ଦେଖିଛୁ ନା କୁନି ବେବିକି? କରିବ ସାଙ୍ଗେ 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 ସାଙ୍ଗେ। ସୋୟାବିନ୍ ଭଜା ହେଇଗଲା, ତା ସାଙ୍ଗରେ ଏଠି ଅଣ୍ଡା ଅଛି। ଅଣ୍ଡାକୁ ତାକୁ ମାନେ ଆମର କ'ଣ ରହ ନା, ଅଣ୍ଡା ସୋୟାବିନ୍ ମିକ୍ସ କରିକି ଆଜି ରୋଷେଇ ହେବ। ଆଳୁ ସିଝା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ସୋୟାବିନ୍ ଭଜାଟା ଟେଷ୍ଟ କିଏ କିଏ କରିଛନ୍ତି, ବହୁତ ଟେଷ୍ଟି ଲାଗେ। ଯିଏ କରିଛନ୍ତି ସେ ଜାଣିଥିବେ। ବର୍ତ୍ତମାନ ମୁଁ ଟେଷ୍ଟ କରିବି। ବହୁତ ଟେଷ୍ଟି ସୋୟାବିନ୍ ଭଜାଟା, ବହୁତ ଟେଷ୍ଟ ଲାଗେ। ଖାଲି ଆପଣ ଚାହିଁଲେ ବି ତାକୁ ପଖାଳରେ ବି ଖାଇପାରିବେ ଗରମ ଗରମ ଭାଜିକି, ନହେଲେ ହାଲକା ଫୁଲକା ମସଲା ତ କମନ୍ ଦିଆଯାଏ, କିନ୍ତୁ ଏମିତି ଆପଣ ସୋୟାବିନ୍ ଜଷ୍ଟ ଟିକେ ପଟ ପଟ କରି ଭାଜିକି ଖାଇଲେ ବହୁତ ସୁନ୍ଦର ଲାଗେ। ଲୁଣ ଆଉ ତେଲ, ଆଉ କିଛି ଦରକାର ନାହିଁ। ହଳଦୀ ବିଲକୁଲ ମିଶାଇବେନି, ଖାଲି ଜଷ୍ଟ ଭାଜିକି ଖାଇଲେ ବହୁତ ଭଲ ଲାଗେ। କାହିଁକିନା ସୋୟାବିନ୍ ଅଣ୍ଡା ଆମର ମିକ୍ସ କରି ରୋଷେଇ ହେବ ଆଜି। ଆଉ ରୋଷେଇ କରିବା। ହେଇଗଲା, ରେଡ଼ି ହେଇଗଲା। ୟାକୁ ପିସ୍ ପିସ୍ କରିକି କାଟି ନେବା। କାଟି ନେଇକି ସୋୟାବିନ୍ ଅଣ୍ଡା ଆଳୁ ମିକ୍ସ ରୋଷେଇ କରିବା। ଛୁରୀରେ କାଟି ନେବା ପିସ୍ ପିସ୍ କରିକି। ରେଡ଼ି ହେଇଗଲା। ଆହୁରି ଛୋଟ ଛୋଟ ପିସ୍ କରିଦେବା, ନହେଲେ ପାଣି ଝୋଳ ଦେଲେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ପିସ୍ ହେଲା। ଆକ୍ଚୁଆଲି ମୁଁ ଏଇଟା ଦେଖେଇବାର କାରଣ, ଆପଣମାନେ ଭାବୁଥିବେ ଅଣ୍ଡା ତରକାରୀ ମୁଁ କାହିଁକି ଦେଖାଉଛି। ମୋର ଦେଖେଇବାର କାରଣ ହେଉଛି ଯେ ଆମେ ଗୋଟେ ଦୁଇଟା କି ତିନିଟା ଚାରିଟା ଅଣ୍ଡା ବାଇଚାନ୍ସ କମ୍ ଅଣ୍ଡା ଆଣିଛନ୍ତି, ମେମ୍ବର ବେଶୀ ଅଛନ୍ତି, କିନ୍ତୁ ଆମେ କେମିତି ତାକୁ ଆଡ଼ଜଷ୍ଟ କରିବା। ସେଇ ଟାଇମ୍ରେ ଆପଣମାନେ ଯଦି ଏମିତି କରିକି ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକି ଯଦି ଆପଣ ତରକାରୀ କରିପାରିବେ, ତାହେଲେ ଆମେ ଖୁବ୍ ସୁନ୍ଦର ଭାବେ ଆଉ ସ୍ମୁଥଲି ମ୍ୟାନେଜ୍ କରିପାରିବା ବେଶୀ ମେମ୍ବରକୁ କମ୍ ଅଣ୍ଡାରେ। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଯଦି ବାଇଚାନ୍ସ କମ୍ ଅଣ୍ଡା ଥିବ ବା ଆଣି ହେଉନଥିବ ଏମର୍ଜେନ୍ସିରେ, ଏମିତି କରିକି ବି ଆମେ ମ୍ୟାନେଜ୍ କରିପାରିବା ନା କ'ଣ କହୁଛନ୍ତି? ସୋୟାବିନ୍ ଟେଷ୍ଟ କଲୁ, ତୁ ଅଣ୍ଡାଟା ଟେଷ୍ଟ କରିଦେ ନେ।
ଏତେ ଗରମ ଅଛି।
ନାଇଁ, ଗରମ ନାହିଁ, ପୁରା ଥଣ୍ଡା। ଖାଇକି ଦେଖେ। ଆରେ ମୁଁ ଧରି ପୁରା ଥଣ୍ଡା ଅଛି ବାବା।
ମୁଁ ଛୁଇଁବି, ମୁଁ ଛୁଇଁବି, ମୁଁ ଛୁଇଁବି, ମୁଁ ଛୁଇଁବି।
କେମିତି ଲାଗିଲା? ଇସ୍, କି ନାଚ! ରେଡ଼ି ହେଇଗଲା ଆମର ସୋୟାବିନ୍ ଅଣ୍ଡା ଝୋଳ। ସୋୟାବିନ୍ ପୁରା ଫୁଲି ଯାଇଛି।
ଝୋଳ ବି ହେଇଯାଇଛି। ଫାଇନାଲି ରେଡ଼ି ହେଇଯାଇଛି। ଆଉ ଖାଲି ଫାଇନାଲ୍ ଲାଷ୍ଟକୁ ଟିକେ ଆମର ଗରମ ମସଲା ଆଡ଼୍ କରିଦେବା, ହେଇଗଲା ଅଣ୍ଡା ଝୋଳ। ଆପଣମାନେ ବି ଏମିତି କରି ଖାଆନ୍ତୁ, କେମିତି ଲାଗିବ ନିଶ୍ଚୟ ଜଣେଇବେ। ଓବିୟସଲି ଅଣ୍ଡା ତରକାରୀ ଭଳିଆ ଲାଗିବ, କିନ୍ତୁ ସୋୟାବିନଟା ପଶିଛି, ଟିକେ ବେଶୀ ଭଲ ଲାଗିବ।
ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଛୋଟ ଭଉଣୀ। ୟା ନାଁ ହେଉଛି ଡିଜେ ବ୍ଲିନ୍ ଆଉ ୟାକୁ ଡାକ ନାଁରେ ୟାକୁ ମିଷ୍ଟି ଡାକାଯିବ। ୟାର ନିକନେମ୍ ହେଉଛି ମିଷ୍ଟି।
ଏଇଟା ମୋ ଛୁନା।
ମୋର ମୋର ଛୋଟ ଭଉଣୀ, କାଲିର ଛୋଟ ଭଉଣୀ।
ଏଇଲୋ ମୋ ଛୁନା। ଏଇଠି ଦେଖନ୍ତୁ, ଆମ ମିଷ୍ଟି ଆସିଯାଇଛି। ତା ନାଁ ଫାଇନାଲି ମିଷ୍ଟି ରଖାଯାଇଛି।
ତା ନାଁ ନାହିଁ, ତାର ନାଁଟା ତ ଡିଜେ ବ୍ଲିନ୍ ପରେ ରଖିଛ।
ତାର ନିକ୍ ନେମ୍ ମିଷ୍ଟି ନା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଖେଳୁଛି। ଏବେ ତାର ଖେଳିବା ଟାଇମ୍ ହେଇଯାଇଛି ନା ବାବା?
ଅନେଇଛି। ମୁଁ ଯେତେବେଳେ ଫୋନ୍ କରେ ସବୁବେଳେ ଶୋଇଥାଏ ନା ମମି?
ହଁ ପରା, ଆଜି ଖେଳୁଛି ନା। ଏଇଲେ ଧନ। ବାବା, ତତେ ସେ କ'ଣ ଡାକିବ?
ମତେ ସେ ଡାକିବ ନା ନା।
ନା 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 ନା।
ଆଉ ତମକୁ ସେ କ'ଣ ଡାକିବ?
ମତେ ଡାକିବ ଆଣ୍ଟି, ବାବାଙ୍କୁ ଡାକିବ ଅଙ୍କଲ। ନା ଧନ, ନା ଛୁନା ଛୁନା। ଛୁନା।
ଆଉ ଶିବୁଲ ମାମାଙ୍କୁ କ'ଣ ଡାକିବ ସେ?
ଅଙ୍କଲ, ମାମୁଁ ଡାକିବ, ମାମୁଁ ଧ।
ମୋର ଛୋଟ
ଦେଖିଲେ ନା? କେତେ ସୁନ୍ଦର ଖୁସି ହେଉଛି ଭିଡ଼ିଓ କଲ୍ କରିକି ମୋ ପୁଅ ତା କୁନି ଭଉଣୀକି ଦେଖିକି। ଆଜି ଆମର ଆଜି ବା ଅଣ୍ଡା କହିଲି, କ'ଣ କ'ଣ କରୁଛ?
ଏଇ ଯୋଉ ମାମା ପଚାରିଲେ ଯେ ମାମା
ଭାତ ବଢ଼ା ହେଇଯାଇଛି। ଅଣ୍ଡା ଝୋଳ। ଏଠି ମୋ ପୁଅର ଅଲଗା ବଛା ହେଇଯାଇଛି, ତାର ସୋୟାବିନ୍ ଆଳୁ ଅଲଗା ଖାଇବ, ଅଣ୍ଡା ଅଲଗା ଖାଇବ। ଆଜି କେତେ ଖୁସି ବାବା?
ବହୁତ ଖୁସି। ଟିକେ ଆସନ୍ତୁ ତ ପାଖକୁ, ଟିକେ ମୋ ପାଖକୁ।
ଆସନ୍ତୁ ତା ପାଖକୁ ଟିକେ ଆସନ୍ତୁ। ହଁ, ଚାଲନ୍ତୁ।
ଆସନ୍ତୁ।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ କେମିତି କ'ଣ ଆଜିର ମୋର ଅଣ୍ଡା ତରକାରୀ ଆଉ ସୋୟାବିନ୍ ମିକ୍ସ ଅଣ୍ଡା ତରକାରୀ ଆଉ ମୋର ପୁଅର ଭିଡ଼ିଓ ଆଉ ପଣସର ଯେଉଁ ଭଳିଆ କଷ୍ଟ କରିକି ଯେଉଁ ଭଳିଆ ନଷ୍ଟ ହେଲି, ସେଟା ବି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ସେଠି ପର୍ଯ୍ୟନ୍ତ ରହୁଛି, ନମସ୍କାର।